କଇଁଛଙ୍କ ଋତୁ, ବିରଳ ଅଲିଭ ରିଡଲେଙ୍କ ମିଳନ ପର୍ବ। ଗହୀରମଥାରେ ହଜାର ହଜାର କଇଁଛଙ୍କ ହେବ ଆଗମନ। ମୁହାଣକୁ ଆସିବେ ଆଉ ଅଣ୍ଡା ଦେଇ ଫେରିଯିବେ ସମୁଦ୍ର ଭିତରକୁ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଆଜିଠୁ ବୋଟ୍ ଚଳାଚଳ ଉପରେ ଜାରି ହୋଇଛି କଟକଣା। 1435 କିଲୋମିଟରର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସହ ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ଅଞ୍ଚଳରେ ମାଛଧରା ବୋଟ୍ ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହୋଇଛି। ପ୍ରାୟ 7 ମାସ ଧରି ଏହା ବଳବତ୍ତର ରହିବ। ହେଲେ କେମିତି ହେବ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା? ଅଚଳ ହୋଇ ପଡ଼ିରହିଛି ବନ ବିଭାଗର ଦୁଇଟି ହାଇସ୍ପିଡ୍ ବୋଟ୍। ପାଟ୍ରୋଲିଂ ପାଇଁ ପାଖରେ ନାହିଁ ଅତ୍ୟାଧୁନିକ ବୋଟ୍।
ବାସ୍ତବରେ ଯେଉଁ ସଂଖ୍ୟାରେ କୁମ୍ଭୀର କଇଁଚ ମରୁଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ଯେଉଁ ସୁରକ୍ଷା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ଅଲିଭିଆ ନାମକ ଯେଉଁ ଟ୍ରଲରଟି ଥିଲା, ସେ ଏପର୍ଯ୍ୟନ୍ତ ଖରାପ ପାଇଁ 2 ବର୍ଷ ହେଲା ପଡ଼ିଛି। ଯେଉଁ ସ୍ପିଡି ବୋଟ୍ ଆସିଥିଲା ଦୁଇଟି, ସେ ମଧ୍ୟ ଖରାପ ପାଇଁ ପଡ଼ିଛି। ଏ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି? ବନ ବିଭାଗ ସୁରକ୍ଷା ଦେଉଛି?
ଦୁଇଟା ଟ୍ରଲର, ଯେଉଁ ସ୍ପିଡି ବୋଟ୍ ଯିଏ ଗହୀରମଥା କଣ୍ଟ୍ରୋଲ କରିବା କଥା, ଯେଉଁ ଚିଙ୍ଗୁଡ଼ି ମାଫିଆ, ଯେଉଁ ମାଫିଆମାନଙ୍କୁ, ମାଛ ମାଫିଆମାନଙ୍କୁ, ସେ ଖରାପ ହେଇକିରି ପଡ଼ିଛି, ସେ ସଜ ହେଉନାହିଁ। ଆଲିଭିଆ ଆସିଲା, 3 ଦିନରେ ଖରାପ ହେଲା, ପରଦିନ ସିଏ ପୁଣି ଖରାପ ହେଲା, ସିଏ ପୁଣି ଗଲା। ବର୍ତ୍ତମାନ ତ ଯୁଦ୍ଧ କରିବା ପାଇଁ ମହାଭାରତ ଯୁଦ୍ଧ ହେବ, ଅସ୍ତ୍ର ନାହିଁ, ରଥ ନାହିଁ, କିଛି ନାହିଁ। କଇଁଛ ପାଟ୍ରୋଲିଂ, କଇଁଛ ସୁରକ୍ଷା ଏଠି କଡ଼ାକଡ଼ି ହେଲା କୋଉଠି?
ପ୍ରତିବର୍ଷ ବନ ବିଭାଗ, ସାମୁଦ୍ରିକ ପୋଲିସ, ପୋଲିସ, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, ବନ୍ଦର କର୍ତ୍ତୃପକ୍ଷ ଓ ଟ୍ରଲର ଆସୋସିଏସନ ସହାୟତାରେ ଅଲିଭ ରିଡଲେଙ୍କୁ ସୁରକ୍ଷା ଦିଆଯାଇଥାଏ। ଏଥର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇ ପାୱାର କମିଟି ଗଠିତ ହୋଇଛି। ମତ୍ସ୍ୟ ବିଭାଗ ତରଫରୁ ଅଫଲାଇନ୍ ମୋବାଇଲ ମ୍ୟାପିଂ ଆପ୍ ହୋଇଛି, ଯାହାଦ୍ୱାରା ମତ୍ସ୍ୟଜୀବୀ କେଉଁଠି ନୋ ଫିସିଂ ଜୋନ୍ ହୋଇଛି ତାହା ସମୁଦ୍ର ଭିତରେ ଥାଇ ଜାଣିପାରିବେ। ଏପରିକି ପାଟ୍ରୋଲିଂ ପାଇଁ ପାରାଦୀପକୁ ହାଇସ୍ପିଡ୍ ବୋଟ୍ ମଗାଯାଇଛି। ହାଇ ସ୍ପେସିଫିକ୍ ପ୍ଲାନ୍ରେ ମଧ୍ୟ ଆଉ ଏକ ବୋଟ୍ ମିଳିବ, ଯାହାଦ୍ୱାରା ଚଳିତ ବର୍ଷ ଅଲିଭ ରିଡଲେଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଡିଫରେଣ୍ଟ ପୋର୍ଟ ଅଥରିଟି ମଧ୍ୟ ଆମକୁ ହେଲ୍ପ କରିବେ, ଟ୍ରଲର ଫ୍ରଲର ଦେବେ, ତା ଛଡ଼ା ଡିମିଂ କରିବେ ଲାଇଟ୍। ତା ଛଡ଼ା ଆମର ବହୁତ ବଡ଼ ଷ୍ଟେକ୍ ହୋଲ୍ଡର ଯେଉଁଟା ରହିଲା, ଫିସିଂ ଇଣ୍ଡଷ୍ଟ୍ରି ରହିଲା, ସିଏ ମଧ୍ୟ ଆମକୁ କୋଅପରେଟ୍ କରିବେ। ଏଇ ବର୍ଷ ପ୍ରଥମ ଥର ପାଇଁ ଅନରେବଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବହୁତ ସାରା ନୂଆ ଜିନିଷ ବି ଆରମ୍ଭ ହୋଇଛି, ଯେଉଁଥିରେ ଆମର ଫିସରୀ ଡିପାର୍ଟମେଣ୍ଟରୁ ମଧ୍ୟ ଜଏଣ୍ଟ ପେଟ୍ରୋଲିଂ କରାଯିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ମଧ୍ୟ ଆମ ସହିତ ଜଏଣ୍ଟ ପେଟ୍ରୋଲିଂରେ ସାମିଲ ହେବେ। ତା ଛଡ଼ା ମରିନ୍ ପୋଲିସ ମଧ୍ୟ ରାଜ୍ୟରେ, ତାଙ୍କୁ ମଧ୍ୟ ଏମ୍ପାୱାର କରାହେଇଛି, ସିଏ ମଧ୍ୟ ଆମର ପେଟ୍ରୋଲିଂ କରିବେ।
ଏସବୁ ଭିତରେ ବନ ବିଭାଗ କଇଁଛମାନଙ୍କୁ ସୁରକ୍ଷା ଦେବାକୁ କି ପଦକ୍ଷେପ ନେଉଛି, ତା ଉପରେ ନଜର। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।